ଆଜି ଆପଣଙ୍କୁ ଗୋଟେ ଷ୍ଟୋରି କହିବାକୁ ଯାଉଛୁ। ତ ସମସ୍ତେ କହୁଥିଲେ କି ଆପଣ ୟୁଟ୍ୟୁବକୁ କେମିତି ଆସିଲେ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଉ ଆଜି ତ ହେଉଛି ଗୁରୁବାର, ତ ଆମ ଗେଟଅପ୍ ଦେଖିକି ପୁରା ଜାଣିପାରୁଥିବେ ଆଜି କେଉଁ ବାର ବୋଲି। ତ ବାହାରେ ପାଗଟା ଦେଖନ୍ତୁ କେତେ ସୁନ୍ଦର ଦେଇଛି, ଖରା ନାହିଁ, କିଛି ନାହିଁ, କେତେ ବଢ଼ିଆ ଦେଖାଯାଉଛି।
ଆଜି ହେଲେ ବୁଲିବାକୁ ଇଚ୍ଛା ହେଉଛି।
ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ ଆମକୁ ମୋଟିଭେଟ୍ କରନ୍ତୁ, ଆମେ ଯେମିତି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ କରିବୁ।
ଆଉ ତ ସକାଳୁ ରୋଷେଇ ସରିଗଲାଣି, ଆଉ ଭିଡ଼ିଓ ତ ସକାଳୁ ହେଇ କରିନୁ, ଇଏରେ ଭିଡ଼ିଓ କରିନୁ।
ଝିଅ, ଟିକେ ହାଇ କହିଦେ।
ହାଏ।
ତ ଆମେ ବାହାର ପ୍ରାୟ ଭିଡ଼ିଓ କଲା ବେଳକୁ ତ ଝିଅ ରଖନ୍ତି ପ୍ରାୟ ଗୁନୁକୁ ଚୁନୁକୁ। ଦୁଇ ଜଣଙ୍କୁ ତ ରଖିପାରନ୍ତିନି, ଜଣଙ୍କୁ ତଳେ ଛାଡ଼ିଦେଉ ଆଉ ଜଣଙ୍କୁ ଇଏ ରଖେ, ଖେଳାଏ। ତ ସକାଳୁ ତ ରୋଷେଇ ଫୋଷେଇ ସବୁ ସରିଯାଇଛି, କାରଣ ଆମର ତ ଜାଣିଛନ୍ତି 8ଟା ଭିତରେ ରୋଷେଇ ସରିଯାଏ, କାରଣ ଭାଇ 8:30 ବେଳକୁ ଅଫିସ୍ ଖାଇକି ଯାଆନ୍ତି।
ଆଜି ବି ସମସ୍ତେ ପଳେଇଛନ୍ତି, କେହି ନାହାନ୍ତି।
ଆଜି ସମସ୍ତେ, ବୋଉ 9ଟା ବେଳକୁ ପଳେଇଲେ, ଇଏ ବି, ଇଏ ଭାଇ 8:30 9ଟା ବେଳକୁ ପଳେଇଲେ, ବୋଉ 9ଟା 9:30 ବେଳକୁ ଗଲେ, ଇଏ 10ଟା 10:30 ବେଳକୁ ଅଫିସ୍ ପଳେଇଲେ। ତ ସମସ୍ତେ ଅଫିସ୍ ପଳେଇଛନ୍ତି, ଆମେ ଆଜି ଦୁଇ ଜଣ ଘରେ ଏକା। ଗୁନୁ ଚୁନୁ ବି ଶୋଇଥିଲେ, ଏଇନା ଉଠିଲେ, ତାଙ୍କୁ ଖୁଆଇଦେଲୁ, ଖୁଆଇକି ତଳେ ଛାଡ଼ିଲୁ। ତ କାଲି ତ ଦିନ ସାରା ବର୍ଷା ହେଉଥିଲା, କେହି ବି ଅଫିସ୍ ଯାଇନଥିଲେ ଆଉ ଘରେ ବି ଟିକେ କାମ ଥିଲା, କାରଣ ଆପଣ ଜାଣିଛନ୍ତି ପରଦିନ ଲାଇନ୍ କଟିଯାଇଥିଲା, କେତେ ପ୍ରୋବ୍ଲେମରେ ଆମେ ପଡ଼ିଥିଲୁ। ଲାଇନ୍ 3-4 ଘଣ୍ଟା ନଥିଲା। ତ ଭାଇଙ୍କର ଆଙ୍କର କାଲି ଫାଷ୍ଟ ଗଲା ଇନଭର୍ଟର ଧରିକି ଆସିଲେ।
ଛୁଆଙ୍କୁ ବି ବେଶୀ ଅଧିକ ଗରମ ହଉଥିଲା, ଚିଡି ଯାଉଥିଲେ ଛୁଆ।
ଛୁଆ ଫାଷ୍ଟରୁ ରହିନାହାନ୍ତି କେବେ ଗରମରେ, ତ କେବେ ରହିପାରୁନାହାନ୍ତି। ସେଦିନ ବହୁତ ଚିଡ଼ଚିଡ଼ ହେଇଗଲେ ଛୁଆ। ଆଉ ଆମର ବି ଏତେ ଅଭ୍ୟାସ ନାହିଁ ଗରମରେ ରହିବା। ତ ଛୁଆ କାଲି ଗଲେ ଇନଭର୍ଟର ଧରିକି ଆସିଲେ। ଚାଲନ୍ତୁ ଇନଭର୍ଟର ଦେଖିବା। ଆଉ ଗୋଟେ ଭଲ ଜିନିଷ, ଆମର କମ୍ପ୍ୟୁଟର ଷ୍ଟାଣ୍ଡ ଆମର ତିଆରି ହେଉଛି, ତ ଅଧା କାଲି ତିଆରି ହେଇଯାଇଛି। ତ କାଲି ଦିନ ସାରା ତ ଦୁଇ ଜଣଙ୍କୁ ଟାଇମ୍ ହିଁ ମିଳିଲାନି। ସକାଳୁ ଗଲେ ଇନଭର୍ଟର ଧରିକି ଆସିଲେ, 10ଟା ବେଳକୁ ଗଲେ, ଆସିଲା ବେଳକୁ 2ଟା।
ସେଇଟା କର, ସେଇଟା କର, ସେଇଟା ଠିକ କର।
ତ ଟିକେ ସାଇଡ଼୍ରେ। ତ ଏଠି ଦେଖନ୍ତୁ, ଭିଡ଼ିଓ କଲା ଟାଇମ୍ରେ ଗୋଟେ ଦେଖିଦେଲୁ ପ୍ରଜାପତି ଦୁଇଟା କେମିତି ଖେଳୁଛନ୍ତି। ଟାଇମ୍ରେ ଦେଖିଦେଲୁ ପ୍ରଜାପତି ଦୁଇଟା ଖେଳୁଥିଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ଆଉ କାଲି ତ ଦିନ ଯାକ ଦୁଇ ଜଣଙ୍କୁ ଜମା ଟାଇମ୍ ହିଁ ମିଳିଲାନି। ଆସିଲେ 2ଟା 2:30 ବେଳକୁ, ତାପରେ ଟିକେ ଖାଇକି 3:30 4ଟା ବେଳକୁ ଗଲେ, ଯେଉଁ କବୋର୍ଡ଼ ପାଇଁ ପ୍ଲାଏ ଆଣିବା ପାଇଁ ଗଲେ। ତ ପ୍ଲାଏ ଆଣିକି ଆସିଲା ପରେ ଖାଇଲା ବେଳକୁ 4ଟା 4:30 ହେଇଯାଇଥିଲା। ନା, ଆସିକି ଖାଇକି ତାପରେ ଯାଇଥିଲେ, ଆସିଲା ବେଳକୁ 6ଟା ହେଇଗଲା। ତ 6ଟା ବେଳକୁ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଯିଏ ତାପରେ ଏସିରୁ, ନାନୀଙ୍କ ରୁମ୍ରୁ ଏସିରୁ ପାଣି ଗଳୁଥିଲା। ତ ପାଣି ଦେଖନ୍ତୁ ଏଠି ତିଆରି ହେଇଛି, ପାଇପ୍ ଲାଗିଛି, ଏଠି ପାଇପ୍ ଲାଗିଛି।
କାଲି ଏଇଟା ହେଇଛି।
ତ ଆସିକି ତାପରେ ପ୍ଲାଏ ଏ ପାଇପ୍ ଲଗେଇଲେ। ତ ପାଇପ୍ ଲଗେଇ ସାରିଲା ପରେ, ପାଇପ୍ ଲଗଉଥିଲେ, ସେ ଯିଏ ତିଆରି କରିବେ ସିଏ ଆସିଲେ କବୋର୍ଡ଼ ତିଆରି କରିବା ପାଇଁ। ତ ତାପରେ ସେଠି କାମ ସରିଲା ବେଳକୁ 10:30 11ଟା ହେଇଗଲା। ତ କାଲି ବି ମୋ ଦେହ ଟିକେ ଭଲ ନଥିଲା, ମୁଣ୍ଡ ବିନ୍ଧା ହେଉଥିଲା, ତ ରାତିରେ ବି ଏତେ କିଛି ଭିଡ଼ିଓ କରିନୁ। ତ ଖାଇକି 10:30 11ଟା ହେଇଗଲା କାମ ସରିଲା ବେଳକୁ। 10:30 ବେଳକୁ ଖାଇଲୁ। ଖାଇକି ତାପରେ ଭିଡ଼ିଓ ବି ଟିକେ ଏଡ଼ିଟିଂ କରିବାର ଥିଲା। ଭିଡ଼ିଓ ଏଡ଼ିଟିଂ କରିକି, ମୋର ତ ରାତିରେ ସବୁବେଳେ କାମ ସରିଲା ପରେ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ 1 1:30 ହେଇଯାଏ। ତ ଯାହା ହଉ, ଆମକୁ ଏତେ ଭଲ ପାଇ ଦେଉଛନ୍ତି, ଫାଇନାଲି ଆମର 30K subscriber complete ହେଇଗଲେଣି। ଆଉ ଘର ବି ଏପର୍ଯ୍ୟନ୍ତ କିଛି ସଜାଡ଼ା ସଜାଡ଼ି ହେଇନି, କାରଣ କାମ ସରିଲା, ଖାଲି ରୋଷେଇ ଘର ସଜାଡ଼ି ହେଇଛି। ମୁଁ ତ ରୁମ୍ର ଖଟ ଏପର୍ଯ୍ୟନ୍ତ ବି ସଜାଡ଼ିନି। ତ ଗୁରୁବାର ଆଜି, କିନ୍ତୁ ବହୁତ ଲେଟ୍ ହେଇଗଲାଣି ଖଟ ସଜାଡ଼ିବା ପାଇଁ। ନାନୀ ସଜାଡ଼ି ଦେଇଥିଲେ ରୁମ୍ର ଖଟଟା।
କହିଦେବ ଟିକେ, ଯୋଉ ଷ୍ଟାର୍ଟ କରିଥିଲେ ସେଦିନ
ଯେଉଁ ଛାତ ଉପରକୁ ଲୁଗା ନେବା ପାଇଁ, କାରଣ ଆକାଶ ତ ଦେଖିପାରୁଥିବେ ବର୍ଷା ଉଠେଇଛି, ତ କାଳେ ଲୁଗାପଟା ଓଦା ହେଇଯିବ। ଅଧା ଅଧା ତ 50% ଶୁଖିଗଲାଣି, ତ ବର୍ଷାରେ ରହିଲେ ଆହୁରି ଓଦା ହେଇଯିବ। ତ ନେଇକି ତାକୁ ଘରେ ପକେଇଦେବୁ। ତ ଦେଖନ୍ତୁ ଛାତ ଉପର ଭ୍ୟୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତି ଭ୍ୟୁ ଦେଖାହେଉଛି। ଏଇଟା ଆମର ଆଗ ସାଇଡ଼୍ ବାଲକୁନି, ପଛପଟ। ଆଉ ହଁ, ଏବେ କିଛି ଭାଇ ପ୍ଲାନିଂ କରିଛନ୍ତି କି ଆଗରୁ ତ ଜମା ଛାତ ଉପରେ ଗଛ ଲଗେଇ ଦିଅନ୍ତିନି, ଲଗେଇଲେ କହିବେ ମାଟି ପଡ଼ିଯିବ। ତ ଏତେ ସମସ୍ତେ ବୋଉ କହିକି, ମୁଁ କହିକି, ନାନୀ କହିକି, ଇଏ କହିକି, ମାନେ କାହା କଥା ଶୁଣୁନଥିଲେ। ବୋଉ ଥରେ
ବୋଉ ଥରେ କାକୁଡ଼ି ଗଛ ଲଗେଇଥିଲେ, ତାକୁ ବି ନେଇକି ତଳେ ମନକୁ ମନ ଆମେ ସବୁ ଏତେ କଷ୍ଟରେ ଟେକିକି ଆଣିଥିଲୁ, ତାକୁ ପୁଣି ସବୁ ତ ତଳକୁ ନେଇକି ଗଲୁ।
ସବୁ ତ ତଳକୁ ନେଇକି ପଳେଇଲେ। କିନ୍ତୁ ଏବେ ତାଙ୍କ ମାଇଣ୍ଡରେ କ'ଣ ପଶିଛି ନା, ଆମେ ବାଳ କାଟି ଯିବା, ଫୁଲର କ'ଣ ଫୁଲ ଷ୍ଟାଣ୍ଡ ନେଇକି ଆସିବା, ବାଲକୁନିରେ ସବୁ ଗଛ ଲଗେଇକି ତ ଡେକୋରେଟ୍ କରିବା।
ଷ୍ଟାଣ୍ଡ ସବୁ ତ।
ତ ଯାହା ହଉ, ଖୁସି ଲାଗିଲା ଶୁଣିକି ବାଲକୁନିରେ ଗଛ ଲାଗିବ। ତ ଆମେ ନାନୀଙ୍କର ମୋର ଆସିବୁ ଡେଲି ପାଣି ଦେବା ପାଇଁ। 4ଟା ବେଳେ ତ ପ୍ରାୟ ଛାତ ଉପରକୁ ଆସୁ, ତ ପାଣି ଦେବା ପାଇଁ ଆସିବୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଛାତ ଉପରର ଭ୍ୟୁଟା।
ତ କେତେ ସୁନ୍ଦର ଲାଗୁଛି, କେତେ ଜୋରସେ ବର୍ଷା ଉଠେଇଛି। ଏପଟ ସାଇଡ଼ରୁ ତ ବେଶୀ ବର୍ଷା ଉଠେଇଛି। ତ ଚାଲନ୍ତୁ ପଛପଟ ଦେଖିବା। ତ ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଛି। ଗାଡ଼ିରେ ଦେଖନ୍ତୁ ଜାଲ ଲାଗିଗଲାଣି, କାରଣ ମାଛ ବୋଧେ ହେଇଗଲାଣି, ମାଛ ଧରା ହେବ, ସେଥିପାଇଁ ଜାଲ ଲଗା ହେଇଛି। ତ ମାଛ ଧରା ହେଲେ ମାଛ ତ ଯେମିତି ହେଲେ ଆସିବ, ମାଛ ଖିଆ ହେବ, ଗାଡ଼ିଆ ମାଛ, ଓହ କି ଟେଷ୍ଟ। ଆଜି ତ ଖରା ନାହିଁ, କିଛି ନାହିଁ। ତ ଛାତ ଉପରେ ଲୁଗା ନେବାକୁ ଆସିଥିଲୁ, ତ ଟିକେ ଛାତ ଉପରେ ବୁଲୁଛୁ। ତ ଆଜି ଖରା ନାହିଁ, କିନ୍ତୁ ଗୁଳମୁଳି ହେଉଛି, ଗରମ ହେଉଛି ଟିକେ। ବାହାରେ ତ ଏବେ ତ ଛାତ ଉପରେ ବୁଲୁଛୁ, ଗରମ ବି ହେଉଛି, କିନ୍ତୁ ବହୁତ ଭଲ ଲାଗୁଛି ଯେହେତୁ ପାଗଟା ଏମିତି ଦେଇଛି। ତ ଏଇ ପାଗ ତ ଆମର ତ ଏପଟେ ଏମିତି ପାଗ ହେଲାକୁ ରଜ ପାଗ ହିଁ କୁହାଯାଏ। ତ ଟିକେ ଧଉଳି ଫଉଳି କୁଆଡ଼େ ଯିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, କୋରୋନା ତ।
ଆମ ଘର ପାଖରେ ହିଁ ଦଳି ପୁରା ଦେଖାଯାଉଛି।
ଘର ପାଖରେ ହିଁ ଧଉଳି ତ ଏଠି ତ ଦେଖାଯିବନି, କାରଣ ଘର ଫର ହେଇଯାଇଛି। ତ ଏଇ ସଭା ଉପରକୁ ଦେଖନ୍ତୁ ଗଲେ ଦେଖାଯିବ ଧଉଳିଟା। ପ୍ରାୟ 4ଟା ବେଳେ ଆସୁ ବୁଲିବା ପାଇଁ। ତ ଏବେ କିଛି ଦିନ ହେଲାଣି, ସପ୍ତାହେ ହେଲାଣି ଆସିନୁ, କାରଣ ଟାଇମ୍ ହିଁ ହେଉନି। ତ ଏବେ ଲୁଗାପଟା ଆଣିଦେଲୁ। ଚାଲନ୍ତୁ ଦେଖିବା ଗୁନୁ ଚୁନୁ, ସେ ଛୋଟ ଝିଅଟେ ଯେଉଁ ଘର ସାଇଡ଼୍ର ଛୋଟ ଝିଅଟେ, ସିଏ ଅଛନ୍ତି। ତ ଗୁନୁ ଚୁନୁକୁ ଦୁଇ ଜଣଙ୍କୁ ଖେଳଉଛନ୍ତି। ଚାଲନ୍ତୁ ଦେଖିବା ଗୁନୁ ଚୁନୁ କ'ଣ କରୁଛନ୍ତି। ଆଉ ଆଗକୁ ତ ବହୁତ ଫେଷ୍ଟିଭାଲ୍ ଆସୁଛି, ଖାସ କରି ରାକ୍ଷୀ ଆସୁଛି। ମୋର ତ ଭାଇ ନାହିଁ, ମୁଁ କାହା ହାତରେ ରାକ୍ଷୀ ବାନ୍ଧେନି। ତ ଏବେ ମାମୁଁଙ୍କ ପୁଅ ଗୋଟେ ଛୋଟଟେ ହେଇଛି, ତା ହାତରେ ରାକ୍ଷୀ ବାନ୍ଧୁଥିଲି, ବର୍ଷେ ବାନ୍ଧିଛି। ତ ମୁଁ ତ ଏବେ ଆକ୍ଚୁଆଲି ମୁଁ ବେଶୀ କାହା ହାତରେ ରାକ୍ଷୀ ବାନ୍ଧେନି, ନିଜ ଭାଇ ତ ନାହିଁ, ତ କାହା ହାତରେ ଏତେ ବାନ୍ଧେନି। କିନ୍ତୁ ଗୁନୁ ଚୁନୁ ଏଥର ଫାଷ୍ଟ ରାକ୍ଷୀ ବାନ୍ଧିବେ, ଓମ୍ଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତ ଏଥର ସେଲିବ୍ରେଟ୍ ତାଙ୍କର କେମିତି ହେଉଛି, ଆମେ ଯେମିତି ହେଲେ ବ୍ଲଗ୍ ବନେଇକି ଆପଣଙ୍କୁ ଦେଖେଇବୁ। ତ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟେ ଦିନ ଅଛି, ତ ତାକୁ ଆମେ ଖୁସି କହିପାରିବାନି। ତ ସେଦିନ କ'ଣ, ସେଦିନ ନାନୀଙ୍କ ପାଟିରୁ ଶୁଣିବେ କ'ଣ ସେଦିନ। ତ ଚାଲନ୍ତୁ ଫାଷ୍ଟ ତଳକୁ ଯିବା, ଦେଖିବା ଗୁନୁ ଚୁନୁ କ'ଣ କରୁଛନ୍ତି। ଗୁନୁ ଚୁନୁ।
ହାଏ, କ'ଣ କରୁଛ?
ଦେଖନ୍ତୁ ଗୁନୁ ଲିପଷ୍ଟିକ୍ ଲଗେଇକି କେମିତି କରିଛି। ଚୁନୁ, ଏ ଚୁନୁ। ରୁମ୍ ଏପର୍ଯ୍ୟନ୍ତ ଗୁରୁବାର ଏତେବେଳ ହେଲାଣି, 11ଟା ହେଇଗଲାଣି, ରୁମ୍ ଏପର୍ଯ୍ୟନ୍ତ ମୁଁ ଝାଡ଼ିନି। ତ ରୁମ୍ ସବୁ ସଜଡ଼ା ହେଇକି ଅଛି, ବାସ୍ ଖାଲି ଫଟୋ ଉପରଟା ଝଡ଼ା ହେଇନି। ତ ବାସି ଶେଷ ତ ଏତେ ସମୟ ରୁହେନି, କିନ୍ତୁ କ'ଣ କରିବି, କାମ ରହିଯାଉଥିଲା, ଏତେ ପର୍ଯ୍ୟନ୍ତ ଝାଡ଼ିନି। 10ଟା 10:30 ହେଇଗଲାଣି। ଦେଖନ୍ତୁ ଗୁନୁ କେମିତି ଆସିକି ଗେଲେ ହେଇଛି। ଗୁନୁ, ଟିକେ ହାଏ କରିଦେ ଗୁନୁ। ଆମ ଚୁନୁ ମା ଏଠି କ'ଣ କରୁଛ? ଚୁନୁ ମା ଗାଡ଼ି ଚଲାଉଛନ୍ତି। କ'ଣ କରୁଛି କି ଗୁନୁ? ହାଏ କରିଦେ। ଘର ଓଳା, ବାସନ ମଜା। ତ ଚାଲନ୍ତୁ, ଆଉ କ'ଣ, ସୋଫା ଟିକେ ସଜଡ଼ା ହବ, ଘର ଓଳା ହବ। ତାପରେ ଆମେ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଷ୍ଟୋରି କହିବାକୁ ଯାଉଛୁ ଆମ ବା ହେଇଗଲାଣି, 1 ହେଇଗଲାଣି। ତ ସକାଳେ ତ ଖାଲି ଭାଇଙ୍କ ପାଇଁ, ବୋଉଙ୍କ ପାଇଁ ଭାତ ହେଇଥିଲା। ଭାଇଙ୍କର ବୋଉଙ୍କର ଖାଇକି ଭାତ ପଳେଇଥିଲେ। ତ ନା, ମୁଁ ପୁଲାଉ କରିବା। ତ ଏବେ ଆମେ ଜିରା ଫ୍ରାଇଡ୍ ରାଇସ୍ ଟିକେ କରୁଛୁ। ଜିରା ଫ୍ରାଇଡ୍ ରାଇସ୍ କରିକି ଖାଇବୁ। ତ ଚାଲନ୍ତୁ ଦେଖିବା ଜିରା ଫ୍ରାଇଡ୍ ରାଇସ୍ ପାଇଁ କ'ଣ କ'ଣ ଆମେ ନେଇଛେ। ଫାଷ୍ଟ ଗୁଆ ଘିଅ ପକାଇବା। ଆପଣ ଗୁଆ ଘିଅ ଯଦି ନଥିବ, ତେଲରେ ବି କରିପାରିବେ। ତ ଗୁଆ ଘିଅ କିଛି ପକାଇବା। ତ ସେଇଟା ଟିକେ ଗରମ ହେଇଗଲେ ଜିରା ପକାଇବା।
ତ ଜିରା ପକେଇବା।
ଅଳ୍ପ ପକଉଛି।
ସେ ପତ୍ର ଥିଲା ବା। ତ ଆପଣଙ୍କ ପାଖରେ ଯଦି ଅନ୍ନପୂର୍ଣ୍ଣା ପତ୍ର ଥିବ ବି ପକେଇଦେବେ। ଅନ୍ନପୂର୍ଣ୍ଣା ପତ୍ରର ଫ୍ଲେଭରଟା ଭଲ ଆସିବ। ତ ଫାଷ୍ଟ ଲୁଣ ପକେଇକି ତାକୁ ଘାଣ୍ଟି ଦେବା, ତାପରେ ଯାଇ ପାଣି ପକେଇବା। ତ କିଛି ଲୁଣ ପକେଇଦେବା। କପ୍ ଚାଉଳରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା।
ଦେଢ଼ ଗ୍ଲାସ୍।
ଦେଢ଼ ଗ୍ଲାସ୍ ପାଣି ଦେଇଦେବା। ଆଉ କିଛି ଅନ୍ନପୂର୍ଣ୍ଣା ପତ୍ର ପକେଇକି ତାକୁ ସିଟି ଦେଇଦେବା। ତ ଘିଅ ପଡ଼ିଥିଲା ବୋଲି ଉପରେ କେମିତି ଚିକଣ ଦେଖାହେଉଛି। ତ ଆମେ ଆକୁ ପ୍ରେସର କୁକର୍ ଦେଇଦେବା। ଗୋଟେ ସିଟି ଆସିଲେ ଖୋଲିଦେବା ଆକୁ। ଭଲିବେ। ତ ଶାଗ ଫାଗ ଗରମ ହେଉଛି, ଗରମ ହେଇସାରିଲେ ଖାଇବୁ। ତ କିଛି ଆମ୍ବୁଲ ବତୁରେଇଥିଲୁ ଚାରୁ ପାଣି କରିବା ପାଇଁ। ତ ଫାଷ୍ଟ ନଡ଼ିଆ, ଫାଷ୍ଟ ବାସନ କିଛି ଅଛି, ମୁଁ ମାଜି ଦେଉଛି। ଏଠି ଦେଖନ୍ତୁ, ବହୁତ ଭଲ ଭାବରେ କାଚ ଗ୍ଲାସଟା ଧରିଥିଲି, କେମିତି ତଳେ ପଡ଼ିକି ଭାଙ୍ଗିଗଲା।
ଜିରା ରାଇସ୍ ଦିଲା ହେଇଛି, ଆମ୍ବୁଲ, ଏଇଟା କ'ଣ?
ଆମ୍ବୁଲ, ଦହି, ଆମ୍ବ କଷି ଆମ୍ବୁଲ, ଦହି, ଦହି ନୁହଁ।
ଦହି ନୁହଁ, ଆମ୍ବ କଷିଆ ଅଦା, ନଡ଼ିଆ, ଆମ୍ବୁଲ, କଞ୍ଚା ଲଙ୍କା ଆଉ ଚିନି ଟିକେ।
ଚିନି ଟିକେ ପଡ଼ିଛି ଆଉ ବିଟ୍ ଲୁଣ ପକେଇକି ଏଇଟା ଗୋଟେ ସ୍ପେଶାଲ ଆଇଟମ୍ ହେଇଛି।
ଡାଲମା, ଶାଗ ଭଜା, ଇଏ ଭଜା, ଇଏ ହେଲା
ସେ ପୋଟଳ ଆଳୁ ଆଉ ଛୁଇଁ ଭଜା, ଇଏ ଦହି ଛୁଙ୍କ, ଇଏ ହେଲା ପାମ୍ପଡ଼।
ଏସବୁ।
ତ ଆମର ଗୁରୁବାରର ସ୍ପେଶାଲ ଆଇଟମ୍।
ଆପଣମାନଙ୍କ ଘରେ ସବୁ କ'ଣ କ'ଣ ହେଇଛି, ଆମକୁ କମେଣ୍ଟ ମଧ୍ୟ ଜଣାଇବେ।
ଆମର ତ ଦେଖିଦେଲେ 2ଟା ହେଲାଣି, ଭୋକରେ ପୁରା ମୂଷା ଦୌଡ଼ିଲାଣି ପେଟରେ। ଆମେ ଚାଲିଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ ଆଉ କଥା ହେବା। ସରିଗଲା ଆମ ଖାଇବା ପିଇବା, ଏବେ 2:30 ହେଇଗଲାଣି। ଗୁନୁ, ହାଏ କରିଦେ, ହାଏ କରିଦେ ଧନ, ହାଏ ହାଏ କରିଦେ, ହାଏ କରିଦେ। ଗୋଟେ ପା ଦେଇଦେ। ଛୋଟୁ, ଏ ଆମ ମ୍ୟାଡାମ କେମିତି ଚଢ଼ିବାକୁ ଟ୍ରାଏ କରୁଛନ୍ତି। କେମିତି ଚଢ଼ିଗଲା?
ଛଡ଼ିଲା।
କିଏ କଣ ଚଢ଼େଇଛି? ଧନ, ଧନ, ଛୋଟୁ, ତୁ ହାଇ କରିଦେ। ଛୋଟୁ, ଛୋଟୁ, ଟିକେ ଠିକ କରିଦେଲୁ। ଧନ, ଏମିତି ଠିକ କରାବେ? ତୁ ଠିକ କରିଦେ, ତୁ ଠିକ କରିଦେ। ଗୋଟେ ପା ଦେଇଦେଲୁ, ପା ଦେଇଦେଲୁ। ଆପା, ଏ ଆପା, ଦେଖ ଦେଖ, ଆପା। ଧନ ଦିଦି, ହାଇ କରିଦିଅ, ହାଇ କରିଦିଅ। ଦେ ଗୋଟେ ପା ଦେଇଦେଲୁ, ଆପା କରିଦେଲୁ।
ଆପା କହୁଦେ, ଆପା କହୁଦେ।
ସୁନ୍ଦର ଲୋ ମୋର ସୁନ୍ଦର। ତ ଏବେ ଚାଲିଲୁ ଆମେ ଶୋଇବା ପାଇଁ। ଶୋଇକି ଉଠିଲା ପରେ ଆପଣଙ୍କ ସହିତ ଆଉ ଯାହା କଥା ହେବା।
ମାମା, ମାମା।
ତ ଚାଲିଲୁ ଆମେ ଶୋଇବା ପାଇଁ। ଶୋଇକି ଉଠିଲା ପରେ ଆପଣଙ୍କ ସହିତ ଆଉ ଯାହା କଥା ହେବୁ। ତ ଫାଇନାଲି ଆମେ ଆଜି ଆପଣଙ୍କୁ ଗୋଟେ ଷ୍ଟୋରି କହିବାକୁ ଯାଉଛୁ। ତ ସମସ୍ତେ କହୁଥିଲେ କି ଆପଣ ୟୁଟ୍ୟୁବକୁ କେମିତି ଆସିଲେ। ତ ଆମ ୟୁଟ୍ୟୁବର ଫାଷ୍ଟ ଜର୍ଣ୍ଣି ବିଷୟରେ ଆମେ ଆପଣଙ୍କୁ ଆଜି ଜଣେଇବାକୁ ଚାହୁଁଛୁ। କୁହ ତମେ।
ମୁନା ତ ଆଗରୁ କେତେ ଥର କହିଲେଣି, ମାନେ ମୁଁ ଦିଅର କଥା କହୁଛି, ତ ଆଗରୁ ବହୁତ ଥର କହିଛନ୍ତି, କିନ୍ତୁ ଆମକୁ ଲାଜ ଲାଗେ ଭିଡ଼ିଓ କରିବାକୁ ଫାଷ୍ଟ।
ତ ଆମେ ବି ଆଗରୁ ବହୁତ ଟ୍ରାଏ ବି କରୁଥିଲୁ, କିନ୍ତୁ ଆମେ ଭିଡିଓ ଏମିତି ସୁଟ୍ କରୁ, କିନ୍ତୁ ଭଏସ କିଛି ଦଉନା। ମୁଁ ସବୁବେଳେ କହିବି କି ଚାଲ ଭିଡିଓ କରିଦେବା, ପଛରେ ଭଏସ ଦେବା। କିନ୍ତୁ ପଛରେ ବି ମାନେ ମୁଁ ଏକା ରୁମ୍ରେ ଥିଲାବେଳେ ବି ଭଏସ ଦେଲାବେଳେ ବି ମୋ ପାଟିରୁ ଫିଟେନି, କାରଣ ମୋତେ ଟିକେ ଲାଜ ଲାଗେ। ତ ଆଗରୁ ଗୋଟେ ଦୁଇଟା ଭିଡିଓ ଏମିତି କରିଥିଲୁ, କିଛି ଭଏସ ଦେଇନଥିଲୁ, ବାସ୍ ଖାଲି ସେମିତି ନର୍ମାଲ ଭିଡିଓ କରିଦେଇଥିଲୁ। ତ ଏମିତି ତ କିଛି ଭିଡିଓ ଆମେ ପକଉନଥିଲୁ, ସର୍ଟସ ଆମେ ପକାଉ। ତ ଆପଣ ତ ଜାଣିଥିବେ, ଆମର ଆଉ ଗୋଟେ ଚ୍ୟାନେଲ ଅଛି ଗୁନୁ ଚୁନୁ ବ୍ଲଗର। ତ ଗୁନୁ ଚୁନୁ ବ୍ଲଗରରେ ଗୋଟେ ଧନ୍ୟବାଦ ସଙ୍ଗ କରିଥିଲୁ। ତ ଧନ୍ୟବାଦ ସଙ୍ଗରୁ ଭାଇରାଲ ହେଲା ପରେ ଆମେ ତାପରେ ଭିଡିଓ ବନେଇଲୁ। ତ ଲୋକମାନେ ବହୁତ ଭଲ ପାଇବା ଦେଲେ। ତ ଏତେ ଭଲ ପାଇବା ଦେଲେଣି ଯେ 40K subscriber ବହୁତ ଜଲ୍ଦି ହବାକୁ ଯାଉଛି। ତ ଆମକୁ ତ ଇଏ ଭିଡିଓ କଲା ପରେ ଆମକୁ ଗୋଟେ ଦିନ କହିଲେ କି ତମେ ଦି ଜଣ ଯାକ ଘରେ କାହିଁ ବସୁଛ, ଆଉ ଘର କାମ କର, ଘର କାମ ସହ ଡେଲି ବ୍ଲଗ କର। ତ ନାନୀଙ୍କର ତ ଏବେ ବି ଦେଖୁଛନ୍ତି ସେଟା ପାଟି ଫିଟୁନି, ତଥାପି ଆସ୍ତେ ଆସ୍ତେ ଫିଟିଲାଣି। ଯେବେ ବି ଫିଟୁଛି, ଲୋକମାନେ ମାନେ ସମସ୍ତେ ଆପଣ ଏତେ ଭଲ ପାଇବା ଦଉଛନ୍ତି କି ତାଙ୍କର ଯେତିକି ପାଟି ଫିଟୁଛି ବହୁତ ଭଲ କହୁଛନ୍ତି। ତ ତାପରେ ଆମେ କହିଲେ, ତମେ ଯାହା ଘରେ କରୁଛ ସେମିତି ଘର କାମ କର, ଯାହା କରୁଛ କର, ସେମିତି ବ୍ଲଗ୍ ବନା। ତ ଆମେ କହିଲେ, ହଁ, ବନେଇବୁ ବନେଇବୁ, ଲକଡାଉନ ପରେ ବନେଇବୁ। ଏମିତି କେତେ ଦିନ କହି କହି 15-20 ଦିନ ତାଙ୍କୁ ଗଡ଼େଇ ଦେଲୁ। ତ ଗୋଟେ ଦିନ ନାନୀଙ୍କର ମୋର ଏମିତି ଆମେ ତ ଆପଣ ଜାଣିଛନ୍ତି, 4ଟା ବେଳେ ସବୁବେଳେ ଯାଇ ଛାତ ଉପରେ ବସୁ। ତ ଛାତ ଉପରେ ବସିଲା ବେଳେ ନାନୀ ଗୋଟେ ଦିନ ନାନୀଙ୍କର ମୋର ବସିଥିଲୁ, ଫୋନ ଦେଖୁଥିଲୁ। ଆମେ ନାନୀଙ୍କର ମୋର କଥା ହେଲୁ, ଚାଲ ଆମେ ଏମିତି ବସିଛେ, ଗୋଟେ ବନେଇବା, ହଉ ହଉ ଯଦି ହେଇଗଲା। ତ ଛାତ ଉପରେ ବସିଥିଲୁ, ତ ଏମିତି ବାସ୍ ଗପିଥିଲୁ, 10 ମିନିଟ୍ ଗପିଥିଲୁ, 10-15 ମିନିଟ୍ ଗପିଥିଲୁ। ପୁରା ଫାଷ୍ଟ ବ୍ଲଗ କଥା କହୁଛି ମୁଁ, ତା ଲିଙ୍କ ବି। ଆମେ 10 ମିନିଟ୍ କଥା ହେଇଥିଲୁ, କିଛି ନାହିଁ, ବାସ୍ ଏମିତି ନର୍ମାଲ ବସିଲୁ, ଆମେ ଆମ ଇଣ୍ଟ୍ରୋଡକ୍ସନ ଦେଇଦେଲୁ, ଆମେ ଏମିତି ଦି ଯା ଇଏ ସିଏ ଏମିତି ଜଷ୍ଟ କଥା ହେଇଗଲୁ। ତ ସେଇଥିରେ ଏତେ ଭଲ ପାଇବା ମିଳିଲା ଆମର, କେତେ ଗୋଟେ ଦିନରେ 1500 2000 ସବସ୍କ୍ରାଇବର ବଢି ଯାଇଥିଲେ। ତ ଗୁନୁଚୁନୁରେ ବି ଆମେ ଲିଙ୍କ ଦେଇଥିଲୁ, ତ 1500 କି 2000 ସବସ୍କ୍ରାଇବର ଗୋଟେ ଦିନରେ ବଢିଗଲା ଆଉ ଗୋଟେ ଦିନରେ ଭ୍ୟୁ ହେଇଥିଲା 10K। ତ ଦେଖିକି ଆମେ ଏତେ ଖୁସି ହେଇଗଲୁ କି ତ ଆମକୁ ସେବେଠୁ ମୋଟିଭେଟ ମିଳିଲା, ମୋଟିଭେଟ ଆମେ ହେଇଗଲୁ, ନା ଆମେ ଭିଡିଓ ବନେଇବା, ବନେଇଲେ ଆମକୁ ଏତେ ଭଲ ପାଇବା ମିଳୁଛି। ତ 10 ଦିନରେ, 10 ଦିନ ଗୋଟେ ୱାନ୍ ୱିକ୍ରେ ଆମର 10K subscriber complete ହେଇଯାଇଥିଲେ। ତାପରେ ଆସ୍ତେ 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 ହେଇକି ଏବେ ତ ଫାଇନାଲି ଆମେ 30Kରେ ପହଞ୍ଚିଲୁଣି। ତ ଗୋଟେ ଖୁସି ଲାଗିଲା। ତ କ୍ରେଡିଟ୍ ନେଇଗଲେ ସିଏ, କହିଲେ, ଦେଖିଲ, ମୁଁ ତମକୁ ଭିଡିଓ କରିବାକୁ କହିଲି ବୋଲି ତମେ ହଉଛି ଆସିକି ତମର ଦେଖ ତମକୁ କେତେ ଭଲ ପାଇବା ମିଳୁଛି। ତ ଆମେ ଯେତେବେଳେ ଭିଡିଓ ବି କରିଲୁ, ସମସ୍ତେ କହିଲେ ତମେ ଦି ଯା ପରିକା ଲାଗୁନ, ଦି ଭଉଣୀ ପରିକା। ତ ଆହୁରି ଖୁସି ଲାଗିଲା। ତ ଆମ ଫ୍ୟାମିଲିକୁ ବି ସମସ୍ତେ ଭଲ ପାଇଲେ, ତ ଆମ ଦି ଜଣ ଯୋଡ଼ିକୁ। ତ ସେତେବେଳେ ନାନୀ ତ ପୁରା ସାଇଲେଣ୍ଟ ରହୁଥିଲେ। ସେତେବେଳେ ସମସ୍ତେ କହୁଥିଲେ, ରାଧିକା ଭାଉଜ କ'ଣ ପାଇଁ କିଛି କହୁନାହାନ୍ତି, କ'ଣ ପାଇଁ କିଛି କହୁନାହାନ୍ତି? ଆକ୍ଚୁଆଲି ସେ ଘରେ ନର୍ମାଲ ସମସ୍ତଙ୍କ ସହ କଥା ହୁଅନ୍ତି, କିନ୍ତୁ ଫୋନରେ ଟିକେ ଲାଜ ଲାଗୁଛି। ତଥାପି ତ ଏବେ ବହୁତ ପାଟି ଫିଟିଲାଣି। ତ ଏମିତି ଥିଲା ଆମ ୟୁଟ୍ୟୁବ ଜର୍ଣ୍ଣିଟା। କିନ୍ତୁ ଆମକୁ ଫାଷ୍ଟ ମାନେ ଇଏ ମାନେ ମୋ ହଜବେଣ୍ଡ କହିଥିଲେ କି ସିଏ ଭିଡ଼ିଓ ବନେଇବା ପାଇଁ। ତ ବହୁତ ମାନେ ଗୋଟେ ବର୍ଷ ହେଲା ପ୍ରାୟ ସେ କହିଲେଣି, କିନ୍ତୁ ଯାହା ହଉ ଗୋଟେ ବର୍ଷ ପରେ ଆମେ ଟ୍ରାଏ ତ କଲୁ। ଜଣେ କିଏ ଫୋର୍ସ କରୁଥିଲେ ବୋଲି ଆମକୁ ଇଚ୍ଛା ହେଲା କରିବା ପାଇଁ। ତାପରେ ତା ସହ ଆମେ ଯୋଉ ଭିଡିଓ କରିଲୁ, ଆପଣ ଭଲ ପାଇବା ଦେଲେ ବୋଲି ଆମକୁ କରିବା ପାଇଁ ଇଚ୍ଛା ହେଲା।
ବହୁତ ସପୋର୍ଟ ବି ମିଳିଛି କରିବାକୁ।
ବହୁତ ସପୋର୍ଟ ବି ମିଳୁଛି। ସମସ୍ତେ ସପୋର୍ଟ କରନ୍ତି, ଭାଇ କରନ୍ତି, ବୋଉ କରନ୍ତି, ଇଏ କରନ୍ତି। ଯଦି ଆମେ କେବେ ଭିଡିଓ କରିନଥିବୁ, ବୋଉ କହିବେ, ଆଜି କ'ଣ କିଛି ଭିଡିଓ ହବନି? ଭାଇ କହିବେ, ତମେ କ'ଣ କିଛି ଭିଡିଓ କରିନ, ବସି ପଡିଛ? ଇଏ ବି କୁହନ୍ତି, କ'ଣ କାଲି ପାଇଁ କିଛି ବ୍ଲଗ ବନେଇକି ରଖିଲଣି? ତ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି। ଖାସ କରି ଆମ ଗୁନୁ ଚୁନୁକୁ ତ ସମସ୍ତେ ବହୁତ ଭଲ ପାଇବା ଦଉଛନ୍ତି। ତ ଆସ୍ତେ ଆସ୍ତେ ଦି ଜଣ ଯାକ କଥା ବି କହିଲେଣି। ତ ଆଉ କିଛି ଦିନ ଗଲେ ସିଏ ବଡ ହେଇଗଲେ, ସିଏ ନିଜେ ହାଏ ହାଏ ଜୟ ଜଗନ୍ନାଥ ଫାଷ୍ଟ କହିବେ, ତ ଆମକୁ ଇଣ୍ଟ୍ରୋଡକ୍ସନ କରିବେ, ସେତେବେଳେ ବହୁତ ଖୁସି ଲାଗିବ। ତ ଆକ୍ଚୁଆଲି ଆମ ୟୁଟ୍ୟୁବ ଜର୍ଣ୍ଣିଟା ଏମିତି ଥିଲା। ତ ଏବେ କେତେ ମିନିଟ୍, 2-3 ମିନିଟ୍ କଥା ହେଇଗଲାଣି। ଆଉ ଟିକେ କଥା ହେଇକି ଏଇଠି ସାରିଦେବା କି ଏଇଟା ସେଇଟା ଆଉ ଗୋଟେ ବ୍ଲଗ କରିଦେବା?
ସେଇଟା ମୁଁ କହୁଛି, ଆଉ ଗୋଟେ ଏକ୍ସଟ୍ରା କେବଳ ମାନେ କେମିତି ଥିଲା ଆଉ ଶୁଣେ, ଆଉ ଭଲ ପାଇବା ତ କହିବୁନି।
ତ ଏଇଥିରେ ଜଣେ ହଁ, ସେଥିରେ ସବୁ ଷ୍ଟୋରି କରିବା।
ଷ୍ଟୋରି।
ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ଆମେ ଦିନ ସାରା କ'ଣ କରିଛୁ, ତ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଜି ପାଇଁ ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ତ କେବେ ବି ଭୁଲିବେନି। ତ ଆମ ଭିଡ଼ିଓ ଭଲ ଲାଗୁଥିଲେ ଯେମିତି ହେଲେ ସବସ୍କ୍ରାଇବ୍ କରିବେ।